ବିଜୁଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ପୋଡ଼ାପୋଡ଼ା ଅଙ୍ଗନବାଡ଼ି ନିକଟ ପଡ଼ିଆରେ ଆଜି ବିଜୁଜନତା ଦଳ ପକ୍ଷରୁ ମଥାନୀ ପୋଲ ନିକଟରୁ ଏକ ବିଶାଳ ମୋଟର ସାଇକେଲ ରାଲି କରି ସଭାସ୍ଥଳକୁ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ରାଧାଶ୍ୟାମ ମହାଳିକଙ୍କ ତତ୍ତ୍ୱାବଧାନରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଉଅଛି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକଳାପ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ। ଷଷ୍ଠ ଥର ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ବିଭିନ୍ନ ଦଳ ଛାଡ଼ି 100ରୁ ଉର୍ଦ୍ଧ୍ୱ କର୍ମୀମାନେ କଂଗ୍ରେସ ଦଳ ଛାଡ଼ି ବିଜୁଜନତା ଦଳରେ ସାମିଲ ହୋଇଥିଲେ। ସେଥିମଧ୍ୟରୁ କଂଗ୍ରେସ ସରପଞ୍ଚ ପ୍ରାର୍ଥିନୀ ଆରତୀ ଜେନା, ଦେବବ୍ରତ ମହାପାତ୍ର, ଗୋପାଳ ଦାସ, ଭାନୁଚରଣ ଜେନା, ଶମ୍ଭୁନାଥ ପରିଡ଼ା, ଯତୀନ୍ଦ୍ର ଧଳ ଓ ବହୁ କଂଗ୍ରେସ କର୍ମୀଙ୍କୁ ଦଳୀୟ ଉତା ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା, ବସ୍ତା ବ୍ଲକ ବିଜେଡି ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ବିଜେଡି ଯୁବ ସଭାପତି ଅଞ୍ଜନ ଦଣ୍ଡପାଟ, ଜିଲ୍ଲା ପରିଷଦ ଦେବକୀ ସୋରେନ, ମଥାନୀ ସରପଞ୍ଚ ମମତାରାଣୀ ସିଟ୍, ବାଲିଆପାଳ ସରପଞ୍ଚ ଦେବକୁମାର ଦେବ, ମନୋରଞ୍ଜନ ବିଶ୍ୱାଳ, ସୁବ୍ରତ ପଣ୍ଡା ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଯାହା ଆମର ସୌଭାଗ୍ୟ, ଦିଦି ମଧ୍ୟ ଆସି ପହଞ୍ଚି ଯାଇଛନ୍ତି।
ଆପଣ କଂଗ୍ରେସରେ କି ଥିଲେ ଦୀର୍ଘ ଦିନ ଧରି?
ଆଜ୍ଞା।
କାହିଁକି ଆପଣ ବିଜେଡିରେ ଆଜି ସାମିଲ ହେଲେ, କ'ଣ?
କଂଗ୍ରେସର ମୁଁ ବହୁତ ଦିନ ଥିଲି। କଂଗ୍ରେସର ଯେଉଁ ବିଶୃଙ୍ଖଳିତ ଦଳ ମୋତେ ସେଠି ଭଲ ଲାଗିଲା, ତେଣୁ ମୁଁ ବିଜେଡ଼ିରେ ଆସି ସାମିଲ ହେଲି ଏବଂ ମୁଁ ଦେଖିଲି ମ୍ୟାଡ଼ାମ ସୁବାସିନୀ ଜେନାଙ୍କର ତାଙ୍କର ନୀତି ଆଚରଣ ମୋତେ ସବୁ ଭଲ ଲାଗିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଚାଲିଛି ପ୍ରଚାର ଭଲ ମନ୍ଦ, ସେଗୁଡ଼ାକ ମୋତେ ଭଲ ଲାଗିଲା। ସେଥିପାଇଁ ମୁଁ ଆସିକି ବିଜେଡ଼ିରେ ସାମିଲ ହେଲି।
ମିଶ୍ରଣ ପର୍ବ ହେଉଛି, କେତୋଟି ସ୍ଥାନରେ ହେଉଛି ଏବଂ କେତେ ସଂଖ୍ୟାରେ ଆଜି କେଉଁ ଦଳରୁ ସବୁ ଛାଡ଼ିକି ଆସିଲେ?
ଆଜି ବସ୍ତା ନିର୍ବାଚନ ମଣ୍ଡଳୀରେ ଆମେ ଏଠି ଯେଉଁ ଉପସ୍ଥିତ ଅଛୁ, ମଥାନୀ ପଞ୍ଚାୟତ, ଏ ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ। ଏଥିରୁ ବହୁ ବରିଷ୍ଠ ନେତୃବୃନ୍ଦ ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ସହିତ ଆମ ରାଧାଭାଇ ଯିଏ ଅତ୍ୟଧିକ ବରିଷ୍ଠ ନେତୃବୃନ୍ଦ ଏବଂ ତାଙ୍କ ସହିତ ବହୁ ୱାର୍ଡ଼ ମେମ୍ବର ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଧିବଦ୍ଧ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁଜନତା ଦଳ ଆଜି ସାମିଲ ହୋଇଛନ୍ତି। ତିନିଟି ଜାଗାରେ ମିଶ୍ରଣ ପର୍ବ ଅଛି। ଆଜି ଏଠି ପ୍ରଥମ ବୈଠକ ଅଛି, ଦ୍ୱିତୀୟରେ ରାଉତପଡ଼ାରେ ଅଛି ବସ୍ତା ବ୍ଲକରେ, ତୃତୀୟରେ ବାଲିଆପାଳ ବ୍ଲକରେ ଲଙ୍ଗଳେଶ୍ୱର ଠାରେ ଦିନ 3ଟା ବେଳକୁ ତୃତୀୟ ମିଶ୍ରଣ ପର୍ବ ଅଛି। ଏଭଳି ଭାବରେ ଆଜି ଦିନର କାର୍ଯ୍ୟକ୍ରମ।
ମୋଟ କେତେ ପରିମାଣରେ ମିଶ୍ରଣ?
ପାଖାପାଖି 1500 2000 ଲୋକ ଅନ୍ୟ ଦଳ ଛାଡ଼ି ଆଜି ବିଜୁଜନତା ଦଳରେ ସାମିଲ ହେଉଛନ୍ତି।
ଦେଖନ୍ତୁ, ସମଗ୍ର ଓଡ଼ିଶା ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। କାରଣ ଓଡ଼ିଶାର ଯେଉଁ ବିକାଶ ଧାରା, ମୁଁ ଆପଣମାନଙ୍କ ଗଣମାଧ୍ୟମର ଭାଇମାନଙ୍କ ମାଧ୍ୟମରେ, ବନ୍ଧୁମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି, ଓଡ଼ିଶାରେ କେବଳ ବିକାଶ ହିଁ ବିକାଶ। ତାକୁ ଆଖି ଆଗରେ ରଖିକି ବସ୍ତା ନିର୍ବାଚନ ମଣ୍ଡଳୀ, ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ଆଜି ଦେଖୁଛନ୍ତି, ଅନ୍ୟ ଦଳରୁ ଶତାଧିକ, ମାନେ 2000 ଖଣ୍ଡେ ଲୋକ ଦେଖିଲେ ଆପଣ, ସବୁ ଏଇଠି ଅନ୍ୟ ଦଳ ଛାଡ଼ି ଆସିକି ମିଶିଲେ ଦଳରେ ଏବଂ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, କାମ କରିକି ଦେଖେଇଛନ୍ତି। ଆପଣ ବସ୍ତା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ବସ୍ତା ବ୍ଲକ କଥା କୁହନ୍ତୁ, ମୁଁ ଆଶା କରିବି ଯେ ଯେଉଁ ଭାଇ ବନ୍ଧୁମାନେ ଆଜି ମିଶିଛନ୍ତି, ସେମାନେ ଖୁସିରେ ରୁହନ୍ତୁ, ସେମାନେ ଶାନ୍ତିରେ ରୁହନ୍ତୁ ଏବଂ ଆସନ୍ତା 24 ନିର୍ବାଚନରେ ଆମେ ବସ୍ତା ନିର୍ବାଚନ ମଣ୍ଡଳୀକୁ କେମିତି ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିବା, ସେ ପାଇଁ ଆସୁଛନ୍ତି। ଆସନ୍ତା ଦିନରେ ଆହୁରି ବ୍ୟାପକ ହେବ, ଆହୁରି ଲୋକ ଆସିକି ବିଜୁଜନତା ଦଳରେ ସାମିଲ ହେବେ, କାରଣ ସମସ୍ତେ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ତାଙ୍କର ବିକାଶ ଧାରାକୁ ସମସ୍ତେ ଭଲ ପାଉଛନ୍ତି। ଧନ୍ୟବାଦ।